ଥିଲାବେଳେ ରୋଗୀ ଦେଖୁଥିଲେ, ନାଡ଼ି ଚିପି ରୋଗ ଚିହ୍ନୁଥିଲେ। ଏବେ ପରିଣତ ବୟସରେ ସେହି ରୋଗୀ ସେବା ପାଇଁ ଦାନ କରିଦେଲେ ନିଜର ସର୍ବସ୍ୱ ପ୍ରାୟ 3.5 କୋଟି ଟଙ୍କା। ଭେଟିବା ବ୍ରହ୍ମପୁରର ଶତାୟୁ ଡାକ୍ତର ପ୍ରଫେସର ଲକ୍ଷ୍ମୀବାଇଙ୍କୁ, ଯାହାଙ୍କ ଜୀବନବ୍ୟାପୀ ସଞ୍ଚିତ ଅର୍ଥରେ ଭୁବନେଶ୍ୱର ଏମ୍ସରେ ହେବ ମହିଳା କର୍କଟ ରୋଗ ଚିକିତ୍ସା ଓ ଯତ୍ନ କେନ୍ଦ୍ର। ଆଉ 4 ଦିନ ପରେ ବୟସ 100 ଛୁଇଁବ, ହେଲେ ଏବେ ବି ସେ ସୁସ୍ଥ ଆଉ ନିରୋଗ। ବ୍ରହ୍ମପୁରର ଅବସରପ୍ରାପ୍ତ ଡାକ୍ତର ଲକ୍ଷ୍ମୀବାଇ ପ୍ରସୂତି ଓ ସ୍ତ୍ରୀ ରୋଗ ବିଶେଷଜ୍ଞ ଭାବରେ ତାଙ୍କର ବେଶ୍ ଖ୍ୟାତି। ଡିସେମ୍ବର 5ରେ 100 ବର୍ଷରେ ସେ ପଦାର୍ପଣ କରିବେ। ତେବେ ଏହି ଅବସରରେ ସେ ନେଇଛନ୍ତି ଏକ ନିଆରା ମହତ୍ତ୍ୱ ନିଷ୍ପତ୍ତି। ନିଜ ସଞ୍ଚିତ 3 କୋଟି 40 ଲକ୍ଷ ଟଙ୍କାକୁ ସେ ଭୁବନେଶ୍ୱର ଏମ୍ସକୁ ଦାନ କରିଛନ୍ତି। ଏହି ଅର୍ଥରେ ମହିଳା କର୍କଟ ରୋଗ ଚିକିତ୍ସା ଓ ଯତ୍ନ କେନ୍ଦ୍ର ହେବା ସହିତ ରୋଗୀ ଉପକୃତ ହୋଇପାରିବେ, ଯାହା ତାଙ୍କୁ ଆତ୍ମସନ୍ତୋଷ ଦେବ ବୋଲି କହିଛନ୍ତି ଡାକ୍ତର ଲକ୍ଷ୍ମୀବାଇ।
ଆପଣ ଶୁଣୁନାହାନ୍ତି ନା? କଣ ପାଇଁ ଦେଲି? I am a doctor. I want to people to be healthy. And in Odisha, I have been involved with people. I learned that a great measurable disease called cancer cervix. And people, because I'm in gynecology, people used to come and whatever research they don't be able to do because they have no money to do. And they go and after some time they die. This was going on and on. But when I thought that there is no hospital, why not? There is no hospital, why not I do something for them? And they are doing that thing, but for that particular disease, they are not doing anything because it's not in our hands. So, what I thought is, when I do that, I will do something. I was in the position of giving some institution which can help all people in Odisha. And I found this is the best thing so that they can able to get cure of the disease, cancer cervix.
ଡାକ୍ତର ଲକ୍ଷ୍ମୀବାଇ କଟକ ଏସ୍ସିବିର ପ୍ରଥମ ବ୍ୟାଚ୍ ଛାତ୍ରୀ। 1945ରୁ 1950 ଯାଏ ଏସ୍ସିବି, ପରେ 1958ରେ ମାଡ୍ରାସରେ ପାଠପଢ଼ା। ତା ପୂର୍ବରୁ 1950ରେ ସୁନ୍ଦରଗଡ଼ ଜିଲ୍ଲା ହସ୍ପିଟାଲରୁ ଆରମ୍ଭ ହୋଇଥିଲା ଚାକିରି ଜୀବନ। 1986ରେ ଏମ୍କେସିଜିରୁ ସେ ଅବସର ନେଇଥିଲେ। ତେବେ ଅବସର ନେବାର ପ୍ରାୟ 4 ଦଶନ୍ଧି ପରେ ବି ତାଙ୍କ ମନରୁ ଲିଭିନି ମାନବ ସେବା ମନୋଭାବ। ଭୁବନେଶ୍ୱର ଏମ୍ସକୁ ସେ ନିଜର ସର୍ବସ୍ୱ ଦାନ କରିବା ପରେ ତାଙ୍କ ଛାତ୍ରଛାତ୍ରୀମାନେ ଭେଟି ଶୁଭେଚ୍ଛା ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।